ଇଏ ହେଉଛି ଭୁବନେଶ୍ୱର ୟୁନିଟ ୧ର ଦୃଶ୍ୟ। କାହା କାନରେ ମାସ୍କ ଲାଗିଛି ତ ଆଉ କାହା ମୁହଁ ତଳକୁ ଖସି ଯାଇଛି। କିଏ ବିନା ମାସ୍କରେ ପରିବା କିଣୁଛି ତ ଆଉ କିଏ ସଉଦା। ଏତେ ପରେ ବି ଲୋକଙ୍କ ଚେତା ପଶୁନି। ହାଟ ନିକଟସ୍ଥ ଆଖଣ୍ଡଳମଣି ବସ୍ତିରୁ 30 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେମାନଙ୍କୁ ଘରୁ ନ ବାହାରିବାକୁ ବାରଣ କରାଯିବା ସତ୍ତ୍ୱେ ସେମାନେ ବଜାରରେ ବୁଲୁଛନ୍ତି। ସେହିପରି ମଦର୍ସ ପବ୍ଲିକ ସ୍କୁଲ ନିକଟରେ ଥିବା ବସ୍ତି ଓ ଅନ୍ୟ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତାରିଣୀ ବସ୍ତିରୁ ସମୁଦାୟ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଆମେ ବାବା ଲୋକ, ସେଥିପାଇଁ ଟିକେ ଛାଡ଼ି ଦେଉଛୁ। ଆଉ ବାବା ପୋଲିସ ମାନେ ବି ଜାଣନ୍ତି ଯେ ବା ଲୋକ ଜଣେ ବିକୁଛନ୍ତି, ଆଉ କ'ଣ ତାଙ୍କ ପାଇଁ କ'ଣ ଦେଉଛି। ଏଇଠି ଅଛି ମାସ୍କ ଭିତରେ ଦେଖିବେ, ମୁଁ ରଖିଛି। ମୁଁ ଟିକେ ଅଣନିଶ୍ୱାସୀ ହେଇଯାଉଛି ଗରମରେ ବୋଲି ମୁଁ ପିନ୍ଧୁନି। ଏଇ ଦେଖନ୍ତୁ, ମୁଁ ନ ରଖିକିରି ବସିନି ଏଠି। ଏଇଠି ଗୋଟେ ଅଛି, କେଉଁଆଡ଼େ ଥୋଇଛି ଏଥର ମୋର ମୁଣ୍ଡ ନାହିଁ।
ମାସ୍କ ନ ପିନ୍ଧିକିରି କୌଣସି ଲୋକଙ୍କୁ ଆମେ ଜିନିଷ ଦେଉପାରୁନୁ। ଗ୍ରାହକମାନଙ୍କୁ ବି ସଚେତନ କରାଉଛୁ, ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ବି କହୁଛୁ, ତାପରେ ଲୋକମାନେ ବି ମାନୁଛନ୍ତି।
ଆଇଗିଣିଆ ଆଳୁଗଦିରେ 43 ଜଣଙ୍କ କରୋନା ପଜିଟିଭ ବାହାରିବା ପରେ ସୁପର ସ୍ପ୍ରେଡର ସାଜିଥିବା ଲୋକ ୟୁନିଟ ୧ ହାଟ ସଂସ୍ପର୍ଶରେ ଆସିଥିଲେ। ହାଟ ଚାରିପଟେ ଏବେ ମଧ୍ୟ 50ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ କେସ୍ ରହିଛି। ହାଟ ଉପରେ ଅନ୍ୟ ଜିଲ୍ଲାର ଲୋକେ ବ୍ୟବହାର କରୁଥିବା ବେଳେ ଏହାକୁ ବନ୍ଦ କରିବା ମଧ୍ୟ ବିଏମସି ପକ୍ଷେ ସମ୍ଭବପର ନୁହେଁ। ତେବେ ୟୁନିଟ ୪ ମାଛ ମାର୍କେଟ ଅବସ୍ଥା ଏଠାରେ ଯେପରି ପୁନରାବୃତ୍ତି ନ ହୁଏ ସେ ଦିଗରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ୟଙ୍ଗ ମାସ୍ ମାନେ ସେମାନେ ଏତେ କେୟାରଲେସ୍ ହେଇଯାଉଛନ୍ତି, ଯାହାଦ୍ୱାରା କି ସେ ନିଜ ଭବିଷ୍ୟତ, ତାଙ୍କ ବାପା ମା ଭାଇ ଭଉଣୀ ସମସ୍ତଙ୍କ ରିଲେସନ୍, ତାଙ୍କ କଥା ବି ସେ ଚିନ୍ତା କରୁନାହାନ୍ତି। ନିଜ କଥା ତ ଦୂର କଥା, ସେମାନଙ୍କ କଥା ବି ଚିନ୍ତା କରୁନାହାନ୍ତି। ତେଣୁ ସେମାନଙ୍କୁ ମୋର ଅନୁରୋଧ, ସେମାନେ ଅନ୍ତତଃ କେୟାରଫୁଲ୍ ରୁହନ୍ତୁ।
ଆମେ ୟୁନିଟ୍ ୧ ମାର୍କେଟରେ ବି ଆମେ କ୍ଲୋଜଲି ୱାଚ୍ କରୁଛୁ, ଯେହେତୁ ସେ ରାଜଧାନୀର ସବୁଠୁ ବଡ଼ ହୋଲସେଲ୍ ମାର୍କେଟ ଏବଂ ଲୋକଙ୍କୁ ବି ବହୁତ ଡେଲି ଯାଉଛନ୍ତି, ବହୁତ ଲୋକ ଯାଉଛନ୍ତି। ଆମେ କ୍ଲୋଜଲି ୱାଚ୍ କରୁଛୁ, ଦେଖୁଛୁ ସିଚୁଏସନ୍। ଯଦି ଆମକୁ କିଛି ଷ୍ଟେପ୍ସ ନେବାକୁ ପଡ଼େ, ଆମେ ଖୁବ୍ ଶୀଘ୍ର ବନ୍ଦ କରିବୁ।
ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା 3000 ଟପିଛି। ଦିନକୁ ଦିନ ସ୍ଥାନୀୟ ସଂକ୍ରମଣ ବଢୁଥିବାରୁ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।